ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗକୁ ଆରମ୍ଭ କରିବା। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ସପୋର୍ଟ ମଧ୍ୟ କରନ୍ତୁ ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ଏବେ ତ ଟିଫିନ୍ ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି। ଖାଇକି ମେଡ଼ିସିନ ଖାଇବାର ଅଛି ପୁଣି ମୋର। ଆଜି ସାଙ୍ଗମାନେ ଟାଇଟଲ୍ ହେଉଛି ଭିଲେଜ୍ ଲାଇଫ୍ ବ୍ଲଗ୍ ଉପରେ ଅଛି, ଯେଉଁଟାକି ମୁଁ ବର୍ତ୍ତମାନ ଯେଉଁଠି ମୁଁ ରହୁଛି, ଆପଣମାନେ ତ ଜାଣିଥିବେ, ଯଦି ଜାଣିନାହାନ୍ତି ମୁଁ କହିଦେଉଛି। ମୁଁ କଟକ ଜିଲ୍ଲାର ନିଆଳିରେ ରହେ। ଏଇଟା ମାନେ ଏତେ ବଡ଼ ଟାଉନ୍ ନୁହେଁ। ମାନେ ନିଆଳିରେ କ'ଣ କ'ଣ ଅଛି ସେ ବିଷୟରେ ମୁଁ ଆଜି କହିବି। ଆଉ ସେଇଟାକୁ ମୁଁ କ'ଣ କରିବି ନା ସର୍ଟ କ୍ଲିପ୍ ହିସାବରେ ଆପଣଙ୍କୁ ଦେଖେଇଦେବି, ଆପଣ ଜାଣିଦେବେ ଯେ ନିଆଳି ବଜାରରେ କ'ଣ କ'ଣ ଅଛି। ନିଆଳିରେ ତହସିଲ ଅଫିସ୍ ଅଛି, ବ୍ଲକ୍ ଅଛି, ତାପରେ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ରହିଲା, ପ୍ରାଇଭେଟ୍ ମେଡ଼ିକାଲ ରହିଲା, କଲେଜ ଅଛି, ମାର୍କେଟ ଅଛି ଯେଉଁଠି ପରିବା ବିକ୍ରି ହେଉଛି, ତାପରେ ମାଛ ମାର୍କେଟ ସିଏ ଅଲଗା ରହୁଛି, ସେଇଟା ସେପାରେଟ୍ ରହିଲାଣି। ଆଜି ମୁଁ ସବୁ ଡିଟେଲ୍ସ ଏଥିରେ ଦେଖେଇବି, ଆପଣ ଦେଖିବେ। ଆଜି ଟିକେ ଲେଟ୍ ଉଠିଲି, କାରଣ କାଲି ଶୋଇଲା ବେଳକୁ ପୁଅ 3:30 ପରେ ହେଇଗଲା, ମୁଁ ଶୋଇଲା ବେଳକୁ 4ଟା 10-15 ହେଇଗଲା। ସେଥିଲାଗି ଆଜି ଲେଟ୍ ଉଠିଯାଇଛି। ବହୁତ ମାନ୍ଦା ବି ଲାଗୁଛି। ରାତିରେ ଠିକ୍ ସେ ନିଦ ନହେଲେ ଜାଣୁଥିବେ କେମିତି ଦେହ ହେବ, ସେଥିଲାଗି ମୋତେ ମାନ୍ଦା ଲାଗୁଛି, ଭଲ ଲାଗୁନି ଟୋଟାଲି। କିନ୍ତୁ ଭିଡ଼ିଓ ତ କରିବାକୁ ପଡ଼ିବ, ଯାହାହେଲେ ବି ରେଗୁଲାର ନ କଲେ ତ ହେବନି ନା। ସେଥିଲାଗି ଦେହ ଯାହା ହେଇଥାଉ, ଡେଲି ବ୍ଲଗ୍ ନିହାତି ମୋ ଚ୍ୟାନେଲରେ ଆସିବ। ସାଙ୍ଗମାନେ, ଏବେ ଖାଇବା ଆସିଗଲାଣି। ଦେଖନ୍ତୁ, ଭାତ, ଶାଗ, ଲୁଣ ଲଙ୍କା ଆଉ ଡାଲମା ହେଇଛି। ମୁଁ ଏବେ ଖାଇଦେଉଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
Stranded in the open, dried out tears of sorrow, lacking all.
ବହୁତ ବଢ଼ିଆ। ମୁଁ ଟିକେ ରାଗ ଟିକେ ଖାଏ ସାଙ୍ଗମାନେ, ସେଥିଲାଗି ଲଙ୍କା ଏକ୍ସଟ୍ରା ଥାଏ ମୋ ପାଖରେ। ତରକାରୀ ଯେତେ ରାଗ ଥିଲେ ବି ଲଙ୍କା ଖାଏ ମୁଁ। ଆଜି ଟିକେ ସାଙ୍ଗମାନେ ଦେହ ଟିକେ ଭଲ ଲାଗୁନି, କାରଣ ରାତିରେ ଲେଟ୍ରେ ଶୋଇଥିଲି। ସେ ଲେଟ୍ ସକାଶେ ହିଁ ମାନେ ଦେହ ଟିକେ ମୋର ଖରାପ। ଆଜି ପୁରା ମାନ୍ଦା ଲାଗୁଛି, ଭଲ ଲାଗୁନି ଦେହ ଟିକେ।
Stranded in the open.
ଯେତେବେଳେ ଦେହ ଖରାପ ହେଇଯାଉଛି ସେତେବେଳେ କିଛି ଇଚ୍ଛା ବି ହୁଏନି। ଏମିତି ବି ମୋ ଦେହ ଭଲ ନାହିଁ, ତାପରେ ଦୁଇରେ ଇଏ ଶୋଇବା ଟାଇମ୍ ଟେବୁଲ୍ ଚେଞ୍ଜ ହେଇଗଲା ବେଳକୁ ଦେହ ଟିକେ ବେଶୀ ଖରାପ ହେଉଛି, ମାନ୍ଦା ଲାଗୁଛି, ମୋତେ ଖାଲି ନିଦ ଲାଗୁଛି। ସକାଳୁ ଗାଧେଇ ସାରିଛି, ଖାଇ ଦେଇକି ଶୋଇପଡ଼ିବି ଲାଷ୍ଟକୁ।
ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 4:30। ମୁଁ ଏବେ ଚାଲିକି ଆସିଲିଣି, ତାପରେ ସାଇକ୍ଲିଂ କରିବି, ତାପରେ ଉଠ ବସ ଉଠ ବସ ହେବାର ଅଛି। ବହୁତ କାମ ଅଛି ସାଙ୍ଗମାନେ। ମାନେ ଦେହରୁ ପୁରା ଝାଳ ଏତେ ଜୋରେ ବାହାରିଲାଣି ଯେ କୁହନ୍ତୁନି, ଏତେ ଗରମ ଲାଗୁଛି, ଫ୍ୟାନ୍ ଦେଇକି ବି କାମ କରୁନି। ଆଉ ସବୁବେଳେ ଏସିରେ ବି ରହିବାଟା ମୋତେ ଠିକ୍ ଲାଗୁନି, କ'ଣ ଏସି ବେଶୀ ରହିଲା କ'ଣ ମୁଁ ଗାଧଉଛି ଡେଲି ସକାଳେ ନା, ତେଣୁ ଏସିରେ ବେଶୀ ରହିଲା ବେଳକୁ ମୋ ଦେହ ବେଶୀ ଆହୁରି ଓଲଟି ଖରାପ ହେଇଯିବ। ସେଥିଲାଗି ଏସି ବେଶୀ ଦିଆହେଉନି। ଫ୍ୟାନ୍ ଚାଲିଲା ପରେ ବି ଏତେ ଗରମ ଲାଗୁଛି କୁହନ୍ତୁନି, ପ୍ରବଳ ଗରମ। ପାଗ ତ ଏବେ ଭଲ ଅଛି, ବର୍ଷା ଉଠେଇନି, କିନ୍ତୁ ମେସେଜ୍ ଆସୁଛି ଯେ ନା ହଁ ବଜ୍ରପାତ ସହିତ ବର୍ଷା ହେବ, ଯେଉଁ ମେସେଜ୍ ଆସେ ଆମର ମୋବାଇଲ ମାନଙ୍କରେ, ସେ BSNL ହଉ, ଏୟାରଟେଲ୍ ହଉ, ଜିଓ ହଉ, ସବୁଥିରେ ଆସୁଛି। ବର୍ଷା ଥାଉ କି ନଥାଉ, କିନ୍ତୁ ତାର ମେସେଜ ଆସିବାଟା ଆସୁଛି। ଆଶା କରୁଛି ସାଙ୍ଗମାନେ, ଆଜିର ଗୋଟେ ତ ସ୍ପେଶାଲ ଭିଡ଼ିଓଟା ମୁଁ କରିଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିବ ସାଙ୍ଗମାନେ। ଏଇ ଭିଡ଼ିଓରେ ମୁଁ ବହୁତ କିଛି ଆପଣଙ୍କୁ ଦେଖେଇଛି। ଏ ଭିଡ଼ିଓରେ ଆପଣ ଦେଖିଥିବେ, ନିଆଳିର ଟୋଟାଲ ମୁଁ ଦେଖେଇଲି, କ'ଣ କ'ଣ ସବୁ ଅଛି ନିଆଳିରେ ସବୁ ଦେଖେଇଛି ଆପଣମାନଙ୍କୁ। ଆପଣ ହୁଏତ ଜାଣିପାରିଥିବେ, ଇଏ ଏତେ ମାନେ ବଡ଼ ଟାଉନ୍ ନୁହେଁ, ଛୋଟିଆ ଛୋଟିଆ ଏଇଟା। ଗାଁ ଗହଳିରେ ଯେଉଁଟା ସୁବିଧା ନାହିଁ, ଏଠି ସୁବିଧା ଅଛି। ଧରନ୍ତୁ ଆପଣ 10 କିଲୋମିଟର ଦୂରରୁ, 20 କିଲୋମିଟର ଦୂରରୁ ବି ଯଦି ଆସିବେ ଧରନ୍ତୁ, ତାହେଲେ ସୁବିଧା ଆପଣଙ୍କୁ ଏଇଠି ମିଳିବ। ନିଆଳି ବଜାରରେ ସବୁ ଜିନିଷ ଆପଣ ପାଇପାରିବେ, ହାଟଠୁ ଆରମ୍ଭ କରି ସବୁ ଜିନିଷ। ଗାଁ ମାନଙ୍କରେ ତ ଦୋକାନ ତ ଥାଏ, କିନ୍ତୁ ଏତେ ଜିନିଷ ସୁବିଧା ମିଳେନି। ବେଶୀ ଲୋକ ପ୍ରିଫର୍ କରନ୍ତି କ'ଣ ନା ନିଆଳି ମାର୍କେଟଟାକୁ। ଏଠି ମେଡ଼ିକାଲ ସୁବିଧା ଅଛି, ତାପରେ ଇଂଲିଶ ମିଡ଼ିୟମ୍ ସ୍କୁଲ ବି ଅଛି, ତାପରେ ତହସିଲ ଅଫିସ୍ ଅଛି, ବହୁତ ଏଠିକି ଅଛି। ତେଣୁ ଲୋକ ଏଠି ପ୍ରିଫର୍ କରନ୍ତି। ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ବହୁତ ଦିନ ପରେ ଗୋଟେ ଜିନିଷ ଦେଖିବାକୁ ମିଳିଲା, ତେଣୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ସିଧା ଦେଖନ୍ତୁ, ସ୍କୁଲ ଅଛି, ଯେଉଁଟା କହୁଥିଲି ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି ଅକ୍ସଫୋର୍ଡ଼ର, ସେଇ ସ୍କୁଲଟା ଏଇଠି ସୁବିଧା ଅଛି। ପାଖରେ ସ୍କୁଲଟା, ଛୋଟ ପିଲାଙ୍କୁ ପଢ଼େଇ ପାରିବ ଆରାମସେ। ଆଉ ସାଙ୍ଗମାନେ, ଏବେ ତ ମୁଁ ଚାଲିଲା ମୋର ଏକ୍ସରସାଇଜ୍ କରିବାଟା, ଉଠୁ ବସ ଉଠୁ ବସ ଠିଆ ହେବାଟା, ସେଟା ଚାଲିଲା ମୋର କଣ୍ଟିନ୍ୟୁସଲି। ଆଉ କିଏ ମାନେ ଯାଇକି ଜବ୍ କରୁଛି, କିଏ ଯାଇକି ବୁଲୁଛି, କିଏ ଯାଇକି କେଉଁଠି କାମ କରୁଛି, କିନ୍ତୁ ମୁଁ ଘରେ ରହୁଛି। ଆଉ ମୋର କେବଳ ମାନେ ଦିନ କଟୁଛି କେବଳ ଏକ୍ସରସାଇଜରେ। ଆଉ ବାକି ରହିଲା ପୁଅ ସହିତ ମସ୍ତି, ଏଗୁଡ଼ାକ ତ ସିଏ ଅଲଗା, ସେଇଟା ତ ଗୋଟେ ଖୁସି, କିନ୍ତୁ ଏଇଟା ମୋର ବାଧ୍ୟ କରିବାକୁ ପଡ଼ୁଛି। ମୋ ଦିନ କଟୁଛି କେବଳ ଏକ୍ସରସାଇଜ, ଆଉ କ'ଣ। କିଏ ଓଡ଼ିଶା ବାହାରକୁ ପଳେଇଲେଣି, କିନ୍ତୁ ମୁଁ ଏ ଗୋଟେ ରୁମ୍ରେ ଅଛି। ଆଉ କ'ଣ କହିବ, ଦୁଃଖ ତ ମୋ ଭାଗ୍ୟରେ ଲେଖା, କ'ଣ କହିପାରିବା। ଆଉ ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ବଢ଼ିପାରିବି ନାହିଁ। ମୋତେ ନିହାତି ସପୋର୍ଟ ଆପଣଙ୍କର ଦରକାର, ତେଣୁ ଆପଣମାନେ ସପୋର୍ଟ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଜି ପାଇଁ ସାଙ୍ଗମାନେ ଏତିକି, ପୁଣି ନେକ୍ସଟ ବ୍ଲଗ୍ରେ ରହୁଛି। ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।